କାଲିଆ ଯୋଜନା, ଯାହାକି ଆମର କାଲିଆ ଯୋଜନା ଯେତ୍କି ବି ଆଜ୍ଞାମାନେ ପାଉଛନ୍ ପଇସା, ତାଙ୍କର ପିଲା ଛୁଆମାନେ ଯେତେ ବି ପାଠ ସାଠ ପଢ଼ୁଛନ୍, ତାଙ୍କର ପିଲା ଛୁଆମାନକେ ଏବେ ପଇସା ମିଳିବାକେ ଯାଉଛେ। ବିଶେଷ କରି ଦେଖମା, ତାର ନାଁ ହେଲା କାଲିଆ ସ୍କଲାରସିପ୍। ଇ କାଲିଆ ସ୍କଲାରସିପ୍ରେ ଏବେ ଯେନ୍ଟାକି ବହୁତ ବଡ଼ ପରିବର୍ତ୍ତନ କରିଛନ୍ ଯେନ୍ଟାକି ରାଜ୍ୟ ସରକାର। ତ ଆସନ୍, ଭିଡ଼ିଓ ଦେଖିଲା ପରେ ଆପଣମାନେ ସବୁ କିଛି ବୁଝିପାରିବେ, ଜାଣିପାରିବେ, ତାର ସଙ୍ଗେ ସଙ୍ଗେ ଆପଣଙ୍କର ଛୁଆମାନେ ଯେନ୍ଟାକି ଦୁଇ ପଇସାଟା ପାଇପାରିବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅନ୍, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଲା ପରେ ବାକି ଚ୍ୟାନେଲରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ଆର୍ ଦେଖୁନ୍, ଏଇଟା ଏଇ ଭିଡ଼ିଓକେ ଏତ୍କି ତୁଡ଼େ ଏବେ ଭାଇରାଲ ହେବା ଯେ ଆପଣମାନେ କହି ନାଇଁ ପାରୁନ୍, ଯେନ୍ଟାକି ବହୁତ ସାରା ନ୍ୟୁଜ୍ ପେପର ଏବେ ଆସବା। ତ ଏବେ ଯେନ୍ଟାକି ନ୍ୟୁଜ୍ ପେପର ହିସାବରେ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ପ୍ରମାଣରେ ଆପଣମାନଙ୍କର ଲାଗି କିଏ ବି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ଆଉ ସେଥିଲାଗି ଏକା ଆପଣମାନେ ଆଜି ଇ ଭଳିଆ ସପୋର୍ଟ କରୁଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯିବା। ସେ ଯାହା ବି ହଉ, ଦେଖନ୍, କାଲିଆ ସ୍କଲାରସିପ୍ରେ ଏବେ ଯେନ୍ଟାକି ବହୁତ ବଡ଼ ପରିବର୍ତ୍ତନ କରିଛନ୍। ଇ ପରିବର୍ତ୍ତନଟା ଯେନ୍ଟାକି ଆମର ରାଜ୍ୟ ସରକାର ଆମ ଚାଷୀ ଭାଇମାନଙ୍କର ତାଙ୍କର ପିଲା ଛୁଆମାନେ ସୁବିଧା ପାଇବା ଲାଗି ଯେନ୍ଟାକି ପରିବର୍ତ୍ତନଟା କରିଛନ୍। ତ ଆସନ୍ ଦେଖିଦେମା, ଦେଖିଲା ପେପର ମାଧ୍ୟମରେ ଆପଣମାନେ ସବୁ କିଛି ଜାଣିପାରିବେ ଏବଂ ଆପଣଙ୍କର ପିଲା ଛୁଆ ଯେତେ କାଲିଆ ସ୍କଲାରସିପ୍ ଯଦି ଆରାମସେ ସ୍କଲାରସିପ୍ର ବେନିଫିଟଟା ନେଇପାରିବେ ଆଜ୍ଞା। ଆପଣମାନେ ପେପରରେ ଦେଖିପାରୁଥିବେ, ଡିସେମ୍ବରରେ ପୋର୍ଟାଲ ଖୋଲା ରହିବ। ଏହି ଅବଧିରେ ଛାତ୍ରବୃତ୍ତି ଚାହୁଁଥିବା ପିଲାମାନେ ନିଜର ଆବେଦନ ଓ ନବୀକରଣ କାର୍ଯ୍ୟ କରିପାରିବେ। ସୂଚନାଯୋଗ୍ୟ, ରାଜ୍ୟରେ ଏବେ 41.8 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସମେତ 18.61 ଭୂମିହୀନ ଚାଷୀଙ୍କୁ ରାଜ୍ୟ ସରକାର କାଲିଆ ଭତ୍ତା ଦେଉଛନ୍ତି। 2021-22 ମସିହାରୁ କାଲିଆ ସ୍କଲାରସିପ୍ ପୋର୍ଟାଲ ଖୋଲା ଅଛି। 2021-22 ମସିହାରୁ ଯେନ୍ଟା ଆମର କାଲିଆ ପୋର୍ଟାଲଟା ଖୋଲା ଅଛି, ସ୍କଲାରସିପ୍ ପୋର୍ଟାଲଟା, ଓ 2022-23 ଆର୍ଥିକ ବର୍ଷ ସୁଦ୍ଧା ମୋଟ 765 ଜଣ ଛାତ୍ରଛାତ୍ରୀଙ୍କୁ କାଲିଆ ଛାତ୍ରବୃତ୍ତି ମିଳିଥିବା ବୋଲି କୃଷି ବିଭାଗ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟରେ ପ୍ରାୟ 60 ଲକ୍ଷ ଚାଷୀ ପରିବାରର ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ କାଲିଆ ଯୋଜନା ଛାତ୍ରବୃତ୍ତି ମିଳିପାରିବ ଓ ଏଥିପାଇଁ କେବଳ ପିତାମାତା ଓ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ଼, ସ୍ଥାୟୀ ବାସିନ୍ଦା ଠିକଣା, ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଓ ପଢ଼ୁଥିବା ଶିକ୍ଷାନୁଷ୍ଠାନ ସମ୍ପର୍କରେ ତଥ୍ୟ ଦେବାକୁ ପଡ଼ିବା। ମାନେ ଏଇନେ ଆପଣଙ୍କର ଛାତ୍ର ପିଲା ଟୋକେଲ କେନେ ପଢ଼ୁଛନ୍, ତାର ସଙ୍ଗେ ସଙ୍ଗେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଯେନ୍ଟାକି କାଷ୍ଟ ସାର୍ଟିଫିକେଟ୍ ବୋଲି କହେସୁଁ, ଏନ୍ତା ବିଭିନ୍ନ ପ୍ରକାର ଯେନ୍ଟାକି ଆପଣଙ୍କର ଡକୁମେଣ୍ଟ ଦେଇକରି ଆପଣମାନେ ଇନର ବେନିଫିଟଟା ପାଇପାରିବେ। ତାପରେ ଦେଖନ୍ତୁ, ଏନ୍ ଆଉ ଗୋଟେ ଅଛି, ଯାହାକି ଦେଖୁନ୍, ଆଉ ଗୋଟେ ଅଛି, କାଲିଆ ଛାତ୍ରବୃତ୍ତି ଯୋଜନାର ଅଧିକ ପାଠ୍ୟକ୍ରମକୁ ସାମିଲ କରିବା ସହ ବିଭିନ୍ନ ପାଠ୍ୟକ୍ରମ ପାଇଁ କୋର୍ସ ଫି ନିର୍ଦ୍ଧାରଣ, 2 ବର୍ଷିଆ ପିଜି ଓ 4 ବର୍ଷିଆ ପିଏଚ୍ଡି ପାଠ୍ୟକ୍ରମ ସମେତ ପ୍ରଫେସନାଲ ଟେକ୍ନିକାଲ କୋର୍ସର ପିଜି ପାଠ୍ୟକ୍ରମକୁ ମଧ୍ୟ କାଲିଆ ଛାତ୍ରବୃତ୍ତି ସାମିଲ କରାଯାଇଛି। MTech, MSc, MSc medical science, PG ଓ ଅନ୍ୟାନ୍ୟ ସମାନ୍ତର ପାଠ୍ୟକ୍ରମ ପାଇଁ ମଧ୍ୟ ରାଜ୍ୟ ସରକାର କାଲିଆ ଛାତ୍ରବୃତ୍ତି ପ୍ରଦାନ କରିବେ। ତେବେ ଘରୋଇ ଶିକ୍ଷାନୁଷ୍ଠାନ ଓ ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀ କାଲିଆ ଛାତ୍ରବୃତ୍ତି ପରିମାଣ ଅନୁଷ୍ଠିତ ହେବ। ମାନେ ଆପଣମାନେ ଦେଖିନିଅନ୍, ଯେନ୍ଟାକି ଆମର ଦୁଇ ଜାଗାରେ ଆପଣ ବେନିଫିଟ୍ ନେଇପାରିବେ, ଯେନ୍ଟାକି ଘରୋଇ ଶିକ୍ଷାନୁଷ୍ଠାନ, ଦେଶର ଅଗ୍ରଣୀ, ଆପଣ ଆମ ଦେଶର ଯେକୌଣସି ଜାଗାରେ ପଢ଼ୁଥିଲେ ବି ଇନ କାଲିଆ ସ୍କଲାରସିପ୍ଟା ନେଇପାରିବେ। ତ ଏଥିଲାଗି ଦେଖନ୍, କାଲିଆ ଛାତ୍ରବୃତ୍ତି ପରିମାଣ ଅନୁସୂଚିତ ଜାତି ଜନଜାତି ବିଭାଗର ଫି ନିର୍ଦ୍ଧାରଣ କମିଟି ଦ୍ୱାରା ସ୍ୱୀକୃତ ହେବ। ସେହିପରି ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ଉଭୟ ଟେକ୍ନିକାଲ, ପ୍ରଫେସନାଲ ପାଠ୍ୟକ୍ରମ ରାଜ୍ୟ ବାହାରେ ଓ ଭିତରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ କାଲିଆ ଛାତ୍ରବୃତ୍ତି ମଧ୍ୟ ପାଇପାରିବେ। ଆମ ରାଜ୍ୟରେ ଯେତିକି ବି ଛାତ୍ରଛାତ୍ରୀମାନେ ପାଠ ସାଠ ପଢ଼ୁଛନ୍, କାଲିଆ ଯୋଜନା ପାଇବା ଆଜ୍ଞା ତାର ପିଲା ଛୁଆ, ସେମାନେ ବି ଆମର ଇନେ ପଢ଼ୁଥିଲେ ବି ପାଇବେ, କିମ୍ବା ଓଡ଼ିଶା ବାହାରେ ବି ଯଦି ପଢ଼ୁଥିବେ ବୋଲେ ଆପଣମାନେ ଯେନ୍ଟାକି କାଲିଆ ଯୋଜନାର ବେନିଫିଟଟା ପାଇପାରିବେ। ମାନେ କାଲିଆ ସ୍କଲାରସିପ୍ର ଆପଣଙ୍କର ପିଲା ଛୁଆମାନେ ଯାହାକି ରାଜ୍ୟ ସରକାର ବହନ କରିବେ ସ୍କଲାରସିପ୍ ଆଉ ଆପଣମାନକେ କାଲିଆ ସହାୟତା ଯୋଗାଇ ଦେବେ। ତ କାଲିଆ ଛାତ୍ରବୃତ୍ତି ପାଇଁ ଏଣିକି ପ୍ରତିବର୍ଷ ଦୁଇଥର ପୋର୍ଟାଲ ଖୋଲା ରହିବ, ଯେନ୍ଟାକି ଏ ବର୍ଷ ଦୁଇଥର ଖୋଲା ରହିବା, ପ୍ରତ୍ୟେକ ବର୍ଷ ଜୁଲାଇ ଓ ଅଗଷ୍ଟ। ମନେ ରଖନ୍, ଜୁଲାଇ ଆଉ ଅଗଷ୍ଟ ଓ ଦ୍ୱିତୀୟ ଥର ନଭେମ୍ବର ଓ ଡିସେମ୍ବରରେ ପୋର୍ଟାଲ ଖୋଲା ରହିବ। ମନେ ରଖନ୍, ପ୍ରତ୍ୟେକ ବର୍ଷ ଯେନ୍ଟାକି ଜୁଲାଇ, ଅଗଷ୍ଟ ଆର୍ ଦ୍ୱିତୀୟ ଥର ନଭେମ୍ବର ଆର୍ ଡିସେମ୍ବର, ଏ ଦୁଇଥର ଯେନ୍ଟାକି ଖୋଲା ରହିବା ପୋର୍ଟାଲଟା। ଏହି ଅବଧିରେ ଛାତ୍ରବୃତ୍ତି ଚାହୁଁଥିବା ପିଲାମାନେ ନିଜର ଯେ ଆବେଦନ କରିପାରିବେ, ଯେନ୍ଟାକି ଆପଣଙ୍କ CSC centre ଯାଇକରି ଆପଣମାନେ ଆରାମସେ ଏଇଟା ଆବେଦନ କରିପାରିବେ। ତ ମନେ ରଖୁନ୍, ଆପଣ ଓଡ଼ିଶା ବାହାରେ ବି ପଢ଼ୁଥିଲେ ବି ପାଇପାରିବେ, ଓଡ଼ିଶା ଭିତରେ ପଢ଼ୁଥିଲେ ବି ଯେନ୍ଟାକି ପାଇପାରିବେ। ଆଗରୁ କାଣା ଥିଲା ନା, କେବଳ ଓଡ଼ିଶା ଭିତରେ ପଢ଼ୁଥିଲେ ହିଁ ମିଳୁଥିଲା, କିନ୍ତୁ ଏବେ ଓଡ଼ିଶା ବାହାରେ ପଢ଼ୁଥିଲେ ବି ଆପଣମାନେ କାଳିଆ ଛାତ୍ରବୃତ୍ତିଟା ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖନ୍, ଏଥର ଯେନ୍ଟାକି ଦୁଇଥର ଖୋଲା ରହୁଛେ, ମାନେ ଜୁଲାଇ, ଅଗଷ୍ଟ ଆର୍ ନଭେମ୍ବର ଆର୍ ଡିସେମ୍ବର, ମାନେ ବର୍ଷକୁ ଦୁଇଥର ଏଥର ଖୋଲା ରହିବ ବୋଲିକି ଯେନ୍ଟା ରାଜ୍ୟ ସରକାର ଘୋଷଣା କରିଛନ୍ ଆଜ୍ଞା। ଗୋଟେ ଲେଖା ଅଛି, ବୋର୍ଡ ରେଜିଷ୍ଟ୍ରେସନ ଶ୍ରମିକମାନଙ୍କୁ ଦୁର୍ଘଟଣା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। କାଁ ଯେ ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଏନ୍ତା ଅପଡେଟ୍ ମାନେ ସର୍ବପ୍ରଥମେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ଭିଡ଼ିଓଟା କେନ୍ତା ଲାଗିଲା, ଆପଣମାନଙ୍କର ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ଲାଗି ନାଇଁ ଭୁଲବେ।